2026 ବର୍ଷ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ୩ଟି ପର୍ଯ୍ୟାୟରେ ଗଣତି ହେବ। ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର ଗଣତି ହେବ। ଶେଷ ତଥା ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ଗଣତି କରାଯିବ। ଭିତର ରତ୍ନଭଣ୍ଡାର ଗଣତି ସମୟରେ ପରିଚାଳନା କମିଟିର ସେବକ ପ୍ରତିନିଧି ରହିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରବିଆଇର ଜଣେ ଅଧିକାରୀ ଉପସ୍ଥିତ ରହିବେ। ଏସ୍ବିଆଇ ଅଧିକୃତ ବଣିଆଙ୍କୁ ମଧ୍ୟ ରଖିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। 1978 ମସିହା ଗଣତି ତାଲିକା ରିପୋର୍ଟ ସହ ମେଳକ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ମେମୋରି ଚିପ୍କୁ ସାଇତି ରଖାଯିବ। ଗଣତି ପାଇଁ ଅଧିକୃତ ବ୍ୟକ୍ତି ଯିବା ସମୟରେ ଠିକ୍ରେ ଚେକିଂ ହେବ। ଗଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। ଭିତର ରତ୍ନଭଣ୍ଡାରର ଗଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ଆଜି ବସ କ୍ଷମା କରିବେ, ଗତକାଲି ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଗଣତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ ନାହିଁ। ବାହାର କାଠରୁ ଭକ୍ତ ଦର୍ଶନ କରିବେ। 11 ପୃଷ୍ଠାର ମାର୍ଗଦର୍ଶିକା ମଧ୍ୟ ପ୍ରସ୍ତୁତ ହୋଇଛି।
ବିଧି ସବ୍ କମିଟି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ପାଇଁ ଯେଉଁ ମାର୍ଗଦର୍ଶିକା ଦରକାର, ତାର ଏକ ଚିଠା ପ୍ରସ୍ତୁତ କରିବେ ଏବଂ ସେହି ଚିଠା ପ୍ରସ୍ତାବକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ବିନ୍ଦୁ ଉପରେ ସବିଶେଷ ଆଲୋଚନା କରାଗଲା ଏବଂ ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ସଠିକ ଭାବରେ, ନିର୍ଭୁଲ ଭାବରେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିକୁ ବା ଗରିମାକୁ ସମ୍ମାନ ଦେଇକରି କିଭଳି ଭାବରେ କରାଯାଇପାରିବ, ତା ଉପରେ ବିସ୍ତୃତ ଆଲୋଚନା ପରେ ତାର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ଯାହାକି ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ ଅଳଙ୍କାର ଆଦିର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
ये जो ଇନଭେଣ୍ଟେସନଟା ଛୋଟ କାମ ନୁହଁ, ବିରାଟ କାମ ଇଏ। ଦୀର୍ଘ 48 ବର୍ଷ ପରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ୟାର ବିଭିନ୍ନ ଦିଗ ଅଛି, ତେଣୁ ଆମେ ଏହାର କୋଣ ଅନୁକୋଣ ସବୁ ଆଜି ତର୍ଜମା କରିଛୁ। ଭଗବାନଙ୍କର ଆଶୀର୍ବାଦ, ଆଜି ସମସ୍ତ ମେମ୍ବର ଆମର କମିଟି, ଏଚଏଲସି କମିଟିର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜର ବିବୃତି ରଖିଛନ୍ତି।
କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ସେବା କରି ଆସୁଅଛୁ ଆଉ ତାଙ୍କ ସେବାରେ କେମିତି ନିର୍ଭୁଲ ଭାବରେ ସେ କାର୍ଯ୍ୟ ହେବ ଏବଂ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର ହେବ, ସେଇ ଉଦ୍ଦେଶ୍ୟ ରଖି ଆଜି ଏଇ ମିଟିଂରେ ବସିଥିଲୁ। ୟା ପୂର୍ବରୁ ମଧ୍ୟ ଦୁଇଥର ଏସ୍ଓପି ହେଇଥିଲା। ଆଜି ତୃତୀୟ ଥର ଏସ୍ଓପିରେ ପ୍ରତ୍ୟେକ ସଦସ୍ୟମାନେ ତାଙ୍କର ବହୁତ ମୂଲ୍ୟବାନ ସଜେସନ ମଧ୍ୟ ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।